ସାରା ଦେଶରେ ଚଳଚ୍ଚିତ୍ର ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ପୁଷ୍ପା। ଦକ୍ଷିଣ ଭାରତର ପ୍ରସିଦ୍ଧ ସିନେମା ପୁଷ୍ପାର ଦ୍ୱିତୀୟ ଭାଗ କେବେ ଆସିବ ସେ ନେଇ ଦର୍ଶକ ମଧ୍ୟ ଅପେକ୍ଷା କରିଛନ୍ତି। ଏନେଇ ପ୍ରଯୋଜକ କହିଛନ୍ତି ଯେ ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ମନୋନୀତ କରାଯାଇଛି। ମାଲକାନଗିରିରେ ପୁଷ୍ପା ୨ ସୁଟିଂ ହେବ। ପ୍ରଯୋଜକ ସଂସ୍ଥା ମୈତ୍ରୀ ମୁଭି ମେକର ପକ୍ଷରୁ ପୁଷ୍ପା ୧ ସଫଳତା ହାସଲ କରିବା ପରେ ଏବେ ପୁଷ୍ପା ୨ ଚଳଚ୍ଚିତ୍ର ନିମନ୍ତେ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୁଟିଂ କାର୍ଯ୍ୟ ଜାରି ରଖିଥିବା ବେଳେ ଏହାର ସଂସ୍ଥା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତଧାରା ନଦୀର ବିଭିନ୍ନ ଜାଗାରେ ସୁଟିଂ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାର ମାଲକାନଗିରି ଜିଲ୍ଲା ଭଳି ଏକ ସୁପରହିଟ୍ ଚଳଚ୍ଚିତ୍ର ଦ୍ୱିତୀୟ ଭାଗ ସୁଟିଂ ହେବା ପାଇଁ ଗର୍ବର ବିଷୟ ହୋଇଥିବା ବେଳେ ଏନେଇ ପ୍ରଯୋଜକ ଟିମ୍ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ନିତ୍ୟ ସ୍ୱାଧୀନଙ୍କ ପାଇଁ ଲିଖିତ ଭାବେ ସୁଟିଂ ଅନୁମତି ପାଇଁ ଆବେଦନ କରିଛନ୍ତି। ଚଳଚ୍ଚିତ୍ର ନିର୍ମାଣ ସଂସ୍ଥାର ଏକ ଟିମ୍ ଏକ ମାସ ଧରି ମାଲକାନଗିରିରେ ଜିଲ୍ଲାରେ ବିଭିନ୍ନ ସହର ବୁଲିଛନ୍ତି ଏବଂ ଝୁଲାପୋଲ, ହନ୍ତାଳଘାଟି, ଚିତ୍ରକୁଣ୍ଡ, ବହୁତ ପ୍ରକାର ନଦୀ ମଧ୍ୟ ବୁଲିଛନ୍ତି। ଏନେଇ ଆଜି ଡିସିସନ୍ ନିଆଯାଇଛି ଯେ ମାଲକାନଗିରିରେ ପୁଷ୍ପା ୨ ସୁଟିଂ ହେବ। ତେବେ ଏନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଓଡ଼ିଶାର କେଉଁ କେଉଁ ଜାଗା ଆପଣଙ୍କୁ ସବୁଠୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରି ଜଣାଇବେ।